ତ ଆଜି ଦିନଟା ସତ କଥା ମୋର ବହୁତ ଖରାପ ରହିଗଲା। ଏଇଠି ନାଇଁ, ଏଠି ଲଗାଉନି କିଛି, ଥାଉ। ତ ଫ୍ରେଣ୍ଡସ୍, ଆମେ ଛାତ ଉପରୁ ଯାଇଥିଲୁ ବାଣ ଫୁଟିବାକୁ, ମୋ ହାତରେ ବାଣ ଫୁଟିଗଲା, ଦେଖନ୍ତୁ।
ଆହୁରି ପାଖକୁ କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new vlog. ତ ଆଜି ହେଉଛି ହାପି ଦିୱାଲି। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜିର ତ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ମୋ ଟିକେ ଦେହ ଖରାପ ହେଇଯାଇଛି, ଯାହାଫଳରେ କି ଆଜି କିଛି ବି କରିନି ଆଉ ନୂଆ ଲୁଗାପଟା ବି କିଛି ପିନ୍ଧିନି। ଦେହ ଟିକେ ଖରାପ ହେଇଯାଇଛି, କାରଣ ଆମର ଦିୱାଲିରେ ମାନେ ମୋ ଶାଶୁ, ଖୁଡ଼ି ଶାଶୁ ଏମାନେ ସବୁ ରୋଷେଇବାସ କରନ୍ତି। ଆମମାନଙ୍କର କଟା ବଛା ଏସବୁ କାମ, କିନ୍ତୁ ରୋଷେଇବାସ କାମ ଆମର ନୁହେଁ, ମୋ ଶାଶୁ ହେରିକା ସବୁ ମିଶିକି କରନ୍ତି। ତ ଏଇ ବର୍ଷ ମୁଁ ତ କିଛି ବି କରିନି, କାରଣ ଟୋଟାଲ୍ ଦେହଟା ଭଲ ନାହିଁ ଆଉ ମୁଁ କିଛି କରିନି। ତ ବୋଉ ହେରିକା ସବୁ କରିଛନ୍ତି। ମୁଁ ଏବେ ଜଷ୍ଟ ମୋର ସବୁ ଅନ୍ୟାନ୍ୟ କାମ ସରିଲା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇବାସ ହେଇଛି। ଆଉ ଟିକେ ପରେ ବଢ଼ାବଢ଼ି ହେବ ଇଶାଣରେ। ତ ତାପରେ ପିନ୍ଧାପିନ୍ଧି କରିକି ଟିକେ ବଢ଼ାବଢ଼ି ସବୁ କରିବା, ନୂଆ ଲୁଗାପଟା ପିନ୍ଧିକି ବଢ଼ାବଢ଼ି ହେବ। ତ ସେଇ ଭିଡ଼ିଓ ତ କିଛି କରିହେବନି ସେଗୁଡ଼ା। ତ ଚାଲନ୍ତୁ ଦେଖିବା ଆଜି ବୋଉ କେମିତି କ'ଣ ରୋଷେଇ କରିଛନ୍ତି, କ'ଣ କ'ଣ ସବୁ ରାନ୍ଧିଛନ୍ତି। ଚାଲନ୍ତୁ ଦେଖିବା ସାନ ବୋଉ ଘରେ ସବୁ କ'ଣ ରୋଷେଇବାସ ହେଇଛି ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ତ ଦୀପାବଳି, ତ ରାତିରେ ଦେଖିବା କ'ଣ କେମିତି ବାଣ। ମୋତେ ତ ବାଣକୁ ହାଲ ଭୟ। ତ ଆଜି ଯେହେତୁ ହଜବେଣ୍ଡଙ୍କର ଛୁଟି ନାହିଁ, ସେ ଯାଇଛନ୍ତି ଆଜି ଡ୍ୟୁଟି, ତାଙ୍କୁ କହିଛି ସେ ଆସିବା ପାଇଁ। ତ ଦେଖାଯାଉ ଯଦି ହେବ ସେ ଆସିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇବାସ ହେଇଛି।
ତ ଫ୍ରେଣ୍ଡସ୍, ଆମର ଏଠି ଆସିଥିଲା ପନିର, ହେଲେ ପନିରଟା ହେଇଯାଇଥିଲା ଟିକେ ଏମିତି ଟାଇପ୍ର। ତ ଶାଶୁଙ୍କର ଟିକେ ମନ ଦୁଃଖ ହେଇଗଲା ଯେ ଏମିତି ପନିର ଆସିଛି ବୋଲି। ତ ଏଠି ଆମର ହେଇଯାଇଛି, ରାଇସ୍ ହେଇଯାଇଛି, ଆଉ ଏପଟେ ଶାଗ ଭଜା ରେଡ଼ି, ତାପରେ କ୍ଷୀରି ହେଇଯାଇଛି, ଡାଲମା ମଧ୍ୟ ହେଇଛି ଏଇଟା। ଆଉ ପନିରଟା ଏମିତି ହେଇଗଲା, ଛିଡ଼ିଗଲା କାହିଁକି। ଆଉ ତାପରେ ଏଠି ଟମାଟୋ ଖଟା ବସିଛି, ଆଉ ଏଇଟା ହେଉଛି ପୋଟଳ କୁର୍ମା ଯେଉଁଟା କହନ୍ତି ସେଇଟା। ତା ଯେହେତୁ ଆମର ସବୁ ବିନା ପିଆଜ ରସୁଣ ସାଧା ସବୁ, ତ ଏଇଟା ଡାଲମା ହେଇଯାଇଛି ରେଡ଼ି। ବଢ଼ିଆ ବାସ୍ନା ହେଉଛି। ତ ଆଜି ସବୁ କରିଦେଇଛନ୍ତି ମୋ ଶାଶୁ। ତ ଏପଟେ ଖୁଡ଼ି ଶାଶୁ ରାନ୍ଧୁଛନ୍ତି କ୍ଷୀରି, ଦେଖନ୍ତୁ ତାଙ୍କର ଆଜି କ୍ଷୀରି ରେଡ଼ି।
ତାଙ୍କର ପୋଟଳ ଆଳୁ କଷା, ଶାଗ ଭଜା, ଡାଲମା, ଅରୁଆ। ତ ଆଜି ରାତିରେ ଟିକେ ଭିଡ଼ିଓ କରିବା ହେଲା, ବାଣ ଭିଡ଼ିଓ ତମ ଛାତ ଉପରେ ଦୀପ ଫିପ ଲାଗିବ ଏଠି ସବୁ। ହଁ, ଛାତ ଉପରେ କରିବା ଆଉ ହେଲା। କୋଉଠି ଫୁଟେଇବ? ଏଇଟା କ'ଣ ବମ୍? ଜୋର ଫୁଟିବ ନା କ'ଣ? ଏ ହେ, ଏତେ ଅଳିଆ, ଖାଲି ଅଳିଆ ହବ ନା? ଏ ଉଠି ଯା, ଉଠି ଯା, ଉଠି ଯା। ପଥର ପଥର ଫାଟି ଷଣ୍ଢ ଆଇଲା। କ'ଣ ଡବା ମାନେ କୋଉଠି ଯିବ ଡବା? ହଁ ବା, ରହିଥା ରହିଥା, ଷଣ୍ଢ ରହିଥା, ଷଣ୍ଢଟା ଯା ଭାରି। ଷଣ୍ଢଟା ଯଦି ଦେଖିକି ଷଣ୍ଢକୁ ନେଇକି ଆସିବାନି, ମତେ ଗେଟ୍ଟା ଦେଇଦିଅ। ତ ଗେଟ୍ଟାକୁ ଦେଇଦବ ନା, ଷଣ୍ଢଟା ଠିଆ ହେଇଛି ନା ବାଣ ବାବା ଦିଅ ଲଗା। ହଁ, ଲାଇଟ୍ ଜଳୁନି ନା କ'ଣ? ଲାଗିଲା, ସାଇଡ୍ ସ୍ୱାଧୀନ। ଗେଟ୍ଟା ଦେଇଦିଅ ଗଲା ଲାଇଟ୍। ଛୁଆ ସବୁ ବାଣ ଫୁଟିବା ପାଇଁ କ'ଣ ହଉଛନ୍ତି ଆଜି ଗୋଟେ ଦିନ ସବୁ ବାଇଆ ହେବେ। ଆଜି ବାଣ ଫୁଟିବା ପାଇଁ ଆଜି ଗୋଟେ ଦିନ ସବୁ ବାଇଆ। ନାଇଁ ରହ, ଫୁଟି ସାରୁ ବାଣଟା ଯିବୁ, ରହ। ଏ ଗଲୁ, ଉଠି ଯା। ବାଣଟା ଲାଗିଛି, ରହ, ବାଣଟାକୁ ଫୁଟି ସାରୁ। ଏ ଧୂଆଁ ହେଲା, ରହ। ରେଡି ରେଡି ରେଡି। ତ ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ରେଡ଼ି, ସବୁ ବଢ଼ାବଢ଼ି ସରିଲା। ଇଏ ହେଉଛି ଠାକୁରଙ୍କ ଭୋଗ, ଡାଲମା, ଭାତ, ଖଟା, ଶାଗ ଭଜା, ପନିର, କ୍ଷୀରି, ଆଉ ଏଇଟା ହେଉଛି ପୋଟଳ ଆଳୁ ଆଜି, ଆଉ କାକୁଡ଼ି ତା ସାଙ୍ଗରେ ଅଛି, କାକୁଡ଼ି, ଲେମ୍ବୁ, ଲଙ୍କା। ତ ଆଜିର ଆଇଟମ୍ ହେଉଛି ଏତିକି। ଆମେ ଏବେ ଚାଲୁ ଖାଇବୁ।
ତ ଫ୍ରେଣ୍ଡସ୍, ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ଆମେ ଦୀପ ସବୁଆଡ଼େ ଲଗେଇ ଦେଇଥିଲୁ। ତ ସନ୍ଧ୍ୟାବେଳେ ଦୀପ ତ ଲଗେଇବା ଆଉ ଭିଡ଼ିଓ କରିବା ଏଇଟା ତ ନିହାତି। ତ ୟାର ସବୁ ସର୍ଟ ଭିଡ଼ିଓ ମୋର ସର୍ଟ ରିଲ୍ ସର୍ଟରେ ଆସିଯାଇଛି, ଆପଣମାନେ ସବୁ ଦେଖିବେ। ତ ସର୍ଟ ଭିଡ଼ିଓ ସବୁ ଆସିଯାଇଛି। ତ ଆମେ ଛାତ ଉପରୁ ଯାଇକି ଦୀପ ସଜେଇ ଦେଇଥିଲୁ, ଯେହେତୁ ସନ୍ଧ୍ୟାବେଳେ ଜୋରରେ ବର୍ଷା ହେଉଥିଲା। ତ ଆଜି ଟିକେ ଲେଟ୍ ହେଇଗଲା, 7ଟା 7:30 ପାଖାପାଖି ପରେ ଯାଇକି ଆମେ ଦୀପ ଲଗେଇଲୁ। ଇଆଡ଼େ ଜୋରରେ ବର୍ଷା ମଧ୍ୟ ହେଉଥିଲା।
ତ ସେଇ ଭିତରେ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ବାଣଟା ଫୁଟଉଛି, ଫୁଟିବା ଭିତରେ ମୋ ହାତରେ କିନ୍ତୁ ବାଣଟା ସିରିୟସଲି ବହୁତ ଜୋର ଫୁଟିଥିଲା। ଗୋଟେ ସାମାନ୍ୟ ଯେଉଁ ଧପଧପି, ଯେଉଁ ଝୁରଝୁର ଟାଇପ୍ର ଯେଉଁ ବାଣ, ସେଇଟା ମୋ ହାତରେ ପୁରା ଜୋର କି ଫୁଟି ଯାଇଥିଲା, ଯେଉଁଟାକି ଆମେ ମାନେ ମୋ ହାତ ବେଶୀ କିଛି ଇଞ୍ଜର୍ଡ଼ ହେଇନି, ଜଷ୍ଟ ହାଲକା ଖାଲି ବାରୁଦ ଇଏଟା ପୁରା ଫୁଟକା ଟାଇପ୍ର ଟିକେ ହେଇଯାଇଛି। ତ ସିରିୟସଲି ମୋର ଏ ବର୍ଷ ଏମିତି ବାଣ ହେବ ବୋଲି ମୁଁ ଭାବିନଥିଲି। ତ ମୁଁ ତ ଏତେ ବାଣ ଫାଣ ବି ଫୁଟାଏନି, ମୋତେ ବାଣ ଫାଣ ଫୁଟାଇବା ବହୁତ ଭୟ ଲାଗେ। ତ ମୁଁ ଖାଲି ଫଟୋ ଭିଡ଼ିଓ କରିବା ପାଇଁ ଗୋଟେ ଦୁଇଟା ଫୁଟେଇ ଦେଇଥାଏ। ତ ସେ ଭିଡ଼ିଓ କରିବା ପାଇଁ ସେ ଯେଉଁ ବାଣଟା ଫୁଟେଇଥିଲି, ମୋ ହାତରେ ଫୁଟି ଯାଇଥିଲା। ତ ମୋତେ ପୁରା ଡର ହେଇଯାଇଛି। ତ ସିରିୟସଲି ଫ୍ରେଣ୍ଡ, ମୋ ପୁଅକୁ ଜମା ବି ବାଣ ଫୁଟେଇବା ଭୟ ନାହିଁ। ଦେଖନ୍ତୁ ସେ କେମିତି ଲଗାଉଛି ବାଣ। ତାକୁ ଜମା ବି ବାଣ ଭୟ ଲାଗେନି। ଏତେ ମାନେ ନିର୍ଭୟରେ ବାଣ ଫୁଟଉଛି, ସେତେ କିଛି ନାହିଁ। ମୁଁ ତାକୁ ଜଗି ଜଗି ଆଜି ଗୋଟେ ଦିନ ମୋର କଟିଗଲାଣି ସକାଳୁ। ତ ତାରି ସାମ୍ନାରେ ମୋର ହାତରେ ବାଣ ଫୁଟିଗଲା। ତ ସିଏ ମୋତେ ଓଲଟା କହୁଛି, ତୁ ଭିଡ଼ିଓ କଲୁ ବୋଲି ତୋର ବାଣ ଫୁଟିଗଲା ହାତରେ, ଭିଡ଼ିଓ କାହିଁ କରୁଥିଲୁ କି କହିକି ମୋତେ ଏମିତି କହିକି ଚିଡ଼ଉଛି। ତ ଦେଖନ୍ତୁ ସେ କେମିତି ବାଣ ଫୁଟଉଛି। ତ ତାପରେ ଆମର ଏଠି ଆକାଶ ଦୀପ ଛଡ଼ା ହେବ, ତ ଆକାଶ ଦୀପକୁ ସଜାଡ଼ୁଛନ୍ତି। ସେଇ ଭିତରେ ବି ଏପଟେ ମୋ ପୁଅ ଆଗ ପଛ କିଛି ମାନୁନି, ବାଣ ଛୋଟ ଛୋଟ ବାଣ ଧରୁଛି, ଦେହକୁ ଫୋପାଡ଼ି ଦେଉଛି ଅନ୍ୟମାନଙ୍କ ଦେହକୁ। ତ ତାକୁ ଆଜି ମାନେ ପୁରା କନଷ୍ଟାଣ୍ଟଲି ମୁଁ ଜଗି ଜଗିକି ଆଜି ମୋର ସେ ମୋ ଉପରକୁ ବି ଦୁଇଥର ଖଣ୍ଡେ ପକାଇ ଦେଇଛି। ମୁଁ ସେ ଯେଉଁ ଶାଢ଼ୀ ପିନ୍ଧିଥିଲି, ମୁଁ ଭୟରେ ତାଠାରୁ ଦୂରେଇକି ତାକୁ ରହିଛି, ମାନେ ସେ ବାଣ ଇଏ ସକାଶେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଉପର ସଟ୍ ଛଡ଼ା ହେଇଛି।
ଫାଟିଯିବ ଯଦି। ଫୁଟିଯିବ।
ତ ଫ୍ରେଣ୍ଡସ୍, ସେଇ ଭିତରେ ଆମେ ଗୋଟେ ଭିଡ଼ିଓ କରିଦେଇଥିଲୁ। ତ ଇନଷ୍ଟାରେ ଏବେ ଏଇଟା ଭାଇରାଲ୍ ଚାଲିଛି, ତ ଆମେ ଭିଡ଼ିଓ କରିଦେଇଥିଲୁ ଟିକେ। ତ ଏଠି ଗୋଟେ ଦୁଇଟା ଭିଡ଼ିଓ କରିକି ମୁଁ ତଳକୁ ପଳେଇ ଆସିଲି।
ଫ୍ରେଣ୍ଡସ୍, ଛାତ ଉପରୁ ଯାଇଥିଲି ବାଣ ଫୁଟିବାକୁ, ମୋ ହାତରେ ବାଣ ଫୁଟିଗଲା।
शादी हो रहा था बा, शादी बा, शादी हो रहा था बा।
शादी हो रहा था नहीं, वीडियो हो रहा था।
शादी हो रहा था, दोनों एक साथ।
ଏତିକି ବାଣ ନେଇଯାଅ, ଫୁଟେଇ ଦିଅ, ରାତି ହେଲାଣି। ବଡ଼ ବଡ଼ିଆ ଡକା, କୁଆଡ଼େ ଯାଆନି ଆଉ। ବଡ଼ ବଡ଼ିଆ ଡକା, ସକାଳେ ଆସିକି ରାତିରେ ଯା। ବଡ଼ ବଡ଼ିଆ ହଉଛି। ଆଉ ରଖୁନ ସେଟା ଯୋଉ ଇଏ ପାଇଁ।
ନେବି ତ ପଞ୍ଚରେ।
ଏବେ ଲାଗିଲା ନେଣ୍ଡି।
କି ବାଣ? ମେହେଣ୍ଡି, ମେହେଣ୍ଡି ନା? ତା ପଛକୁ, ତା ପଛକୁ ଦେଇଦିଅ, ଦେଇଦିଅ ତା ତଳ। ଏଇଟା ଭାରି ଧୂଆଁ ହବ। ଏଇଟା ମୋ ଫେଭରେଟ୍ ବାଣ। ଏଟା କେତେ ଜଳୁଛି ନା କଣ ପରା ଏଟା? ଧୂଆଁ ଲୋ, ଧୂଆଁମୟ। ତ ଏଇ ବାଣଟା ହେଉଛି ଭଲ ବାଣ, ଯୋଉଟାକି ଏଇଟା ହେଉଛି ସବୁଠୁ ଭଲ ବାଣ ନା? ଆହୁରି ରହିଗଲା କି? ଲଗା, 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 ଲଗା। ଦେଖ, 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 ସେ କେମିତି ଲଗଉ ଦେଖ। ପୁଅ, ଏଇନା ମୋ ଦେହରେ ଫୁଟିବ, ଏଇନା ବାଡ଼େଇବି ଧରିକି ତୋତେ। ମଣିଷଙ୍କ ପାଖରେ ଆସି ଲଗଉଛି। ବାପା, 9ଟା ବାଜିଲାଣି। ତ ସବୁଠୁ ଭଲ ବାଣ ହେଉଛି ଏଇ ବାଣଟା, ସବୁଠୁ ଭଲ ବାଣ ନା? କଣ ସେଟା? କି ବାଣ? ଦିଆସିଲି ବାଣ ନା? ତ ଆଜି ଦିନଟା ସତ କଥା ମୋର ବହୁତ ଖରାପ ରହିଗଲା। ଏଠି ନାଇଁ, ଏଠି ଲଗାଉନି କିଛି। ହଁ, ଲାଗିଯିବ ନିଆଁ ଫିଆଁ। ନାଇଁ ନାଇଁ ନାଇଁ, କିଛି ଲଗାଉନି। ସୋ ଫ୍ରେଣ୍ଡସ୍, ମାନେ ବାଣ ଫୁଟେଇବାକୁ ଯାଇଥିଲି ଭିଡ଼ିଓ କରିବାକୁ, ଦେହ ଟିକେ ଭଲ ନାହିଁ ଯେହେତୁ, ମାନେ ପେଟ ଫେଟ ପୁରା ଜୋର ବିନ୍ଧା ହେଉଛି। ଆଜି କିଛି ବି ହେଇନି, ଜଷ୍ଟ ବାଣ ଫୁଟେଇବାକୁ ଯାଇଛି। ସେଟା ଯେଉଁ ଇଏ ଦପଦପିଟା ହାତରେ କେବେ ହେଲେ ଫୁଟେନି, ଏମିତି ଧରିକି ଫୁଟେ। କେମିତି ବାଇଚାନ୍ସଲି ପୁରା ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ଅଛି।
ଆଉ ତାପରେ ଆମର ଏଠି ଡକା ହେଇଯାଇଥିଲା ବଡ଼ବଡ଼ିଆ। ତ ଆସିକି ଟାଇମ୍ ବାଜିଗଲାଣି, ତ ଏବେ ବଡ଼ବଡ଼ିଆ ଡକା ହେବ। ଏଠି ବଡ଼ବଡ଼ିଆ ସମସ୍ତେ ଡାକୁଛନ୍ତି, ତ ମୁଁ ସାଇଡ଼ରୁ ଟିକେ ସୁଟ୍ କରିଦେଇଥିଲି ଦୂରରୁ ଥାଇକି।
ଦେଖିକି ଲଗେଇ ଦେଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜୋରେ ଜୋରେ ଫୁଟିବ। ବଡ଼ା ପାଇଲା କଣ? ନାଇଁ, ସେଟା ଛିଟି ଜଳିବ। ହାପି ଦିୱାଲି, ସଇଲା ଦିୱାଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଏତିକି ଥିଲା। ତ ଯାହା ହଉ, ଭଲରେ ଭଲରେ ଆମର ଦୀପାବଳି ସରିଗଲା। ତ ଖାଇବା ପିଇବା ସବୁ ଠିକ୍ଠାକ୍ ହେଇଥିଲା, ସବୁ କିଛି ଠିକ୍ ଥିଲା। ତ ଦେଖାଯାଉ ନେକ୍ସଟ ଇୟର୍ ଦୀପାବଳି, ବଞ୍ଚିଥିଲେ ଦୀପାବଳି ହେବ, ନହେଲେ ନାହିଁ। ତ ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।